କୁଜଙ୍ଗ ବ୍ଲକରେ ଗମ୍ଭୀର ହେବାରେ ଲାଗିଛି ବନ୍ୟା ସ୍ଥିତି। ଉଭୟ ମହାନଦୀ ଏବଂ ପାଇକା ନଦୀରେ ବେଶୀ ପ୍ରଭାବିତ ହୋଇଛି କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକ। ମଙ୍ଗଳବାର ବଡ଼ ବାଲିକଣ ଏବଂ ଜିଲ୍ଲା ନାସିରେ ଦୁଇଟି ଘାଇ ହୋଇଥିବା ବେଳେ ଗତକାଲି ତେରମାଣପୁର ଏବଂ କାଠକୋଟାଠାରେ ଦୁଇଟି ଘାଇ ସୃଷ୍ଟି ହୋଇ ଅନେକ ଗାଁରେ ପାଣି ପଶିଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କୁଜଙ୍ଗ ବ୍ଲକର 11ଟି ପଞ୍ଚାୟତର 34ଟି ଗାଁର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘରେ ପାଣି ପଶିଯିବାରୁ ଗାଁ ଲୋକ ବନ୍ଧ ଉପରେ ଅସ୍ଥାୟୀ କୁଡ଼ିଆ କରି ନିଜ ନିଜର ଗୃହପାଳିତ ପଶୁଙ୍କୁ ନେଇକି ରହୁଛନ୍ତି। ଧୋଇଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ଅବସ୍ଥାରେ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜଗତସିଂହପୁରଠାରେ ପହଞ୍ଚି ସମୀକ୍ଷା ବୈଠକ କରିଥିଲେ। ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଘାଇ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି ଏବଂ ଯାହା ସୂଚନା ଆପଣମାନଙ୍କ ଜାଗାରେ ଆମେ ଦେଖିବାକୁ ପାଉଛେ ଯେ ବିଭିନ୍ନ ସ୍ଥାନରେ ଘାଇର ମରାମତି ପାଇଁ ବା ଘାଇର କେମିତି ଆମେ କହିପାରିବା ସମାଧାନ ରାସ୍ତା ବାହାର କରାଯିବ, ତା ପାଖରେ ବି କୌଣସି ବିକଳ୍ପ ନାହିଁ। କେଉଁ ପ୍ରକାର ସ୍ଥିତି ଏବେ ସେଠି ଦେଖୁଛନ୍ତି? କେଉଁ କେଉଁ ଜାଗାରେ ଘାଇ ଏବେ ଲୋକଙ୍କର ଚିନ୍ତା ବଢ଼ାଇଛି ହରିଶ୍ଚନ୍ଦ୍ର?
Super fast news coverage powered by Airtel. ହଁ ପ୍ରବୀଣ, ଯେଉଁ କଥା କହୁଥିଲେ, ଯେଉଁଭଳି ଭାବରେ 2 ଦିନ ଧରି କୁଜଙ୍ଗ ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକରେ ବନ୍ୟାର ସ୍ଥିତି ଗମ୍ଭୀର ରହିଛି ଏବଂ 4ଟି ଘାଇ ସୃଷ୍ଟି ହୋଇଛି। ଯଦି ଆମେ ମଙ୍ଗଳବାର କଥା କହିବା, ତେବେ ବଡ଼ ବାଲିକଣାରେ ଗୋଟିଏ ଘାଇ ସୃଷ୍ଟି ହୋଇଥିଲା ଏବଂ ଜିଲ୍ଲାନାସୀରେ ଆଉ ଗୋଟିଏ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପରେ ସେମାନେ ବିଚ୍ଛିନ୍ନ ହୋଇ ରହିଥିଲେ। ତେବେ ଗତକାଲି କଥା କୁହାଯାଏ, କାଲି ଦିନ 10ଟା ସମୟରେ ତେରମାଣପୁର ଠାରେ ସେଠାରେ 30ରୁ 40 ଫୁଟର ଗୋଟେ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ତେରମାଣପୁର ସମ୍ପୂର୍ଣ୍ଣ ରୂପରେ ସେଠାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଅନ୍ୟପଟେ ଯଦି କଥା କୁହାଯାଏ, କାଠକଟା ଠାରେ ସେଇଭଳି 12ଟା କି 1 ସମୟରେ ହବ ସେମିତି ଗୋଟେ ଘାଇ ସୃଷ୍ଟି ହୋଇଥିଲା, ଯାହାକି 50ରୁ 60 ଫୁଟର ଗୋଟେ ଘାଇ ସୃଷ୍ଟି ହୋଇଥିଲା। ଯାହା ଦେଖାଯାଇଥିଲା, ଏଇ ଯୋଉ ଘାଇ ସୃଷ୍ଟି ହେଉଛି, ବନ୍ୟାର ପ୍ରଖର ଏତେ ମାତ୍ରାରେ ରହିଛି, ଯାହାଫଳରେ ସାଙ୍ଗେ ସାଙ୍ଗେ ସେ ଗାଁ ଭିତରକୁ ଜଳ ଯୋଉ ପ୍ରବେଶ କରୁଛି, ଲୋକମାନେ ସେମାନଙ୍କର ଆସବାବପତ୍ର ନେଇ ଉଚ୍ଚ ସ୍ଥାନକୁ ଯିବା ସମ୍ଭବ ହୋଇପାରୁନି। ତେବେ ଆଜି ଯାହା ଗତକାଲି ରାତିରେ ଆମେ ଦେଖିଥିଲୁ, ଜଳସ୍ତର ସାମାନ୍ୟ ହ୍ରାସ ପାଉଥିଲା। ତେବେ ଯାହା ଏସ୍ଆରସିଙ୍କ ଯୋଉ ସୂଚନା ରହିଛି, ଆଜି ଜଳସ୍ତର କିଛି ମାତ୍ରାରେ ବଢିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହ୍ରାସ ପାଇବ। ତେବେ ଆମେ ଯେଉଁ ସ୍ଥାନରେ ଅଛୁ, ଏ ସ୍ଥାନ ହେଉଛି ମହାନଦୀ ଆଉ ସମୁଦ୍ରର ମିଳନସ୍ଥଳୀ ସ୍ଥାନ। ଏହି ସ୍ଥାନ ପଟ ଦେଇ ଏ ମହାନଦୀର ପାଣି ଏଇ ସମୁଦ୍ରରେ ମିଶିଥାଏ। ମୁଁ ଭିଡ଼ିଓଗ୍ରାଫରକୁ ଦେଖେଇବାକୁ ଚାହିଁବି, ଏ ହେଉଛି ମହାନଦୀ ମୁହାଣ ମୁହଁ ନେହେରୁ ବଙ୍ଗଳାର ସ୍ଥାନ। ଏଇ ଯୋଉ ପଥର ବନ୍ଧ ରହିଛି, ଏଠାରେ ସମୁଦ୍ରକୁ ଏ ପଥର ବନ୍ଧ ଅଟକେଇ ରଖିଛି ଏବଂ ଏଇ ପଟ ଦେଇ ଯୋଉ ଯାଉଛି ମହାନଦୀ ପାଣି ଯାଉଛି, ଏ ସମ୍ପୂର୍ଣ୍ଣ ରୂପରେ ଇଏ ସମୁଦ୍ରରେ ମିଶୁଛି। ଯଦି ଦେଖିବା କଥା, ଆଜି ଯେହେତୁ ଅଷ୍ଟମୀ ତିଥି ଅଛି, ତେବେ ତିଥି ଅନୁସାରେ ଦେଖିବାକୁ ଗଲେ ସମୁଦ୍ରର ପାଣି ସମ୍ପୂର୍ଣ୍ଣ ରୂପରେ ବନ୍ୟା ପାଣିକୁ ଟାଣି ନେବା କଥା ଭିତରକୁ, କିନ୍ତୁ ଯେହେତୁ ଲଘୁଚାପ ରହିଛି, ତେଣୁ ଫଳରେ ସମୁଦ୍ର ସାମାନ୍ୟ ଆଜି ଟିକେ ଫୁଲିକିରି ରହିଛି ଏବଂ ଏତେଟା ମାତ୍ରାରେ ଯୋଉ ପାଣି ଟାଣିବା କଥା ବନ୍ୟା ପାଣିକୁ, ତାହା ସମ୍ପୂର୍ଣ୍ଣ ରୂପରେ ଟାଣୁନାହିଁ। ତେଣୁ ଯାହା ଲୋକମାନେ ଯୋଉ ଗୋଟେ ଭୟଭୀତ ଅବସ୍ଥାରେ ରହିଥାନ୍ତି ଯେ ସମୁଦ୍ର କେଉଁଭଳି ଭାବରେ ତାର ସ୍ଥିତି ରହିଛି, ବନ୍ୟା ପାଣି କେତେ ମାତ୍ରାରେ କମିବ ଏବଂ କେତେ ଦିନ ପର୍ଯ୍ୟନ୍ତ ବନ୍ୟା ପାଣି ରହିବ, ପ୍ରଶାସନ ପାଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ ରୂପରେ ଯଦି ଲୋକମାନଙ୍କ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଚିନ୍ତା ପ୍ରକଟ କରନ୍ତି ସମୁଦ୍ରର ସ୍ଥିତି କେଉଁଭଳି ଭାବରେ ଅଛି। ଆମେ 2 ଦିନ ଧରି ଦେଖାଉଥିଲୁ ଯେଉଁଭଳି ଭାବରେ ବନ୍ୟା ପାଣି ଗ୍ରାମାଞ୍ଚଳରେ ପ୍ରବେଶ କରୁଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ କେଉଁଭଳି ଭାବରେ ନିରାପଦ ସ୍ଥାନକୁ ଆସୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି, ଆମେ 2 ଦିନ ଧରି ଦେଖୁଥିଲୁ। ତେଣୁ ଆଜି ସକାଳୁ ଆମେ ସ୍ଥିର କରୁଛୁ, ଏଇ ଯେଉଁ ସମୁଦ୍ରରେ ଯେଉଁ ବନ୍ୟା ପାଣି ଯାଇ ମିଶୁଛି, ସମୁଦ୍ରର ସ୍ଥିତି କ'ଣ ଅଛି। ଏଠାରେ ଯାହା ସ୍ଥିତି ପରଖିଥିଲୁ, ସମୁଦ୍ର ବର୍ତ୍ତମାନ ଫୁଲିକିରି ଅଛି ଏବଂ ଯେଉଁ ବନ୍ୟା ଜଳ ମିଶୁଛି, ଯେଉଁ ଭଳି ଭାବରେ ବନ୍ୟା ଜଳ ସମୁଦ୍ର ଭିତରୁ ଯିବା କଥା ସେଭଳି ଏଠାରେ ଦେଖାଯାଉ ନାହିଁ।
ହରିଶ୍ଚନ୍ଦ୍ର, ବନ୍ୟା ଜଳର ପ୍ରବାହ ଲୋକଙ୍କର ଟିକେ ଅଧିକ ଚିନ୍ତା ବଢ଼ାଇଛି କି ଏବଂ କ'ଣ ଆଶା କରାଯାଇପାରେ ପରିସ୍ଥିତିର ସୁଧାର ଆସିବା ପାଇଁ ଆଉ କେତେ ସମୟ, କେତେ ଦିନ ଲାଗିପାରେ କି? ଏବଂ ଯେଉଁ ପ୍ରକାର ସୁବିଧା ସୁଯୋଗ ଏଠି ପ୍ରଶାସନ ତରଫରୁ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି, ତାହା ସବୁ ଜାଗାକୁ ପହଞ୍ଚି ପାରୁଛି କି ହରିଶ୍ଚନ୍ଦ୍ର?
ଦେଖିବାକୁ ଗଲେ ପ୍ରବୀଣ, ଯେଉଁ ସବୁ ଜାଗାକୁ ସେଭଳି ଭାବରେ ପ୍ରଶାସନଙ୍କର ଯେଉଁ ସାହାଯ୍ୟ ସହଯୋଗ ପହଞ୍ଚି ପାରୁନାହିଁ। ଆମେ କାଲି ବି ବହୁତ ସ୍ଥାନକୁ ଯାଇଥିଲୁ। ପ୍ରଶାସନ ପକ୍ଷରୁ ଯେଉଁ 7 କୋଟି ଟଙ୍କା ଯେଉଁ 4ଟି ଯେଉଁ ଘାଇ ସୃଷ୍ଟି ହେଇଛି, ଯେଉଁ ପଞ୍ଚାୟତକୁ ଦିଆଯାଇଛି, ସେ ଜାଗାରେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ସଠିକ୍ ହେଉନାହିଁ।
କାରଣ ଗୋଟିଏ ଗୋଟେ ଯଦି ଭାଣ୍ଡିଆ ଗ୍ରାମ କଥା କୁହାଯାଏ, ସେ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି ଏବଂ ସେ ସ୍ଥାନରେ ଯେଉଁଭଳି ଭାବରେ ସୁଅ ପଡ଼ିଛି, ସେଠାରେ ଡଙ୍ଗା ଯିବା ବି ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଆମେ କାଲି ଚେଷ୍ଟା କରିଥିଲୁ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ସେ ଯେଉଁ ପ୍ରଖର ସ୍ରୋତ ଥିଲା, ସେ ଡଙ୍ଗାରେ ଯିବାକୁ ଭୟ ଲାଗିଥିଲା ଏବଂ ଆମେ ସେଟା ଡଙ୍ଗାରେ ଯାଇପାରିନଥିଲୁ। କିନ୍ତୁ ଅନ୍ୟପଟେ ଯଦି ଦେଖାଯାଏ, ଜିଲ୍ଲାନାସୀ କଥା କୁହାଯାଏ, ଜୟଶଙ୍କରପୁର ସେଇଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ଗାଁରେ ପାଣି ପଶିଯାଇଛି, ଲୋକମାନେ ମଧ୍ୟ ସେଠାରେ ଯାତାୟାତ କରିବା।
ତାହେଲେ ହରିଶ୍ଚନ୍ଦ୍ର, ଆଶାତୀତ ଭାବରେ ପରିସ୍ଥିତିରେ ସେତିକି ସୁଧାର ଆସିନାହିଁ ଯେତିକି ସୁଧାର ଆସିବା କଥା। ଅନେକ ଅନେକ ଧନ୍ୟବାଦ ହରିଶ୍ଚନ୍ଦ୍ର, ଗ୍ରାଉଣ୍ଡ ଆମ ସହିତ ଯୋଡ଼ି ହୋଇଥିବାରୁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ।